ଆଜି ଗଣେଶ ପୂଜା ବାସିରେ ମିଳିଯାଇଥିଲା ଖିଚୁଡ଼ି, ଆଉ ତା ସାଙ୍ଗକୁ ରାମରଚକ ତରକାରୀ ଆଉ ଓଉ ଖଟା। ବାଃ ବାଃ, କି ଟେଷ୍ଟି! ଆମେ ତିନି ଜଣ ଜମା ଲେଟ୍ ନ କରିକି ସାଙ୍ଗେ ସାଙ୍ଗେ ବସିଗଲୁ ଖାଇବାକୁ। ମୁଁ ଏପଟେ ଗୁଗୁକୁ ଖୁଆଇ ଦେଉଥାଏ ଆଉ ଗୁଗୁ ବାବା ମୋତେ ଖୁଆଇ ଦେଉଥାନ୍ତି। ଆଜି ଗଣପତି ବାବାଙ୍କର ଆଶୀର୍ବାଦ ଥିଲାରୁ ଆମେ ତାଙ୍କ ଖିଚୁଡ଼ି ଟିକେ ପାଇପାରିଛୁ। ତାଠୁ ସୌଭାଗ୍ୟ ଆଉ କ'ଣ ଅଛି? ମା ସାଙ୍ଗେ ସାଙ୍ଗେ ଫୋନ୍ କଲେ କି ବାବା ଖିଚୁଡ଼ି ନେଇକି ଆସିଛନ୍ତି ଆଉ ଜୋଇଁଙ୍କୁ ପଠା, ଟିକେ ଖିଚୁଡ଼ି ନେଇଯିବେ, ସମସ୍ତେ ପାଇଯିବ। ତ ମନ ଭାରି ଖୁସି। ତ ଏପଟେ ଖିଚୁଡ଼ି ଆମେ ପୁରା ଭଲସେ ଖାଇନେଲୁ। ଖାଇସାରିକି ଟିକେ ଚାଲି ଆସିଲି ରୋଷେଇ ଘରକୁ। ବାସନ ଫାସନ ଟିକେ ମାଜିଦେଲି, ଗ୍ୟାସ୍ ଫ୍ୟାସ୍ ଟିକେ ପୋଛି ପୋଛା ଦେଇକି ଦେଖିଲି ଭାତ ମୋର ହେଲାଣି କି ନାହିଁ। ଯଦି ମୁଁ ଜାଣିଥାନ୍ତି ଖିଚୁଡ଼ି ଆସୁଛି ବୋଲି, ତ ଭାତ ବସେଇ ନଥାନ୍ତି। ଆଉ ଯେହେତୁ ଭାତ ବସେଇ ଦେଇଛି, ତ ତାକୁ ଟିକେ ପେଜ ଗାଳି ଦେଇକି ତାକୁ ରାତିକା ପାଇଁ ପଖାଳ କରିନେଲି। ରାତିରେ ଆଜି ପଖାଳ ଖିଆ ହେବ। ତ ତାପରେ ଆମେ ଟିକେ ଶୋଇ ପଡ଼ିଥିଲୁ। ତ ଶୋଇ ଉଠିଲା ବେଳକୁ ହେଇଗଲାଣି 5:30। ତା ବାବା ତାର ଡାକିଲେ, ଜଲ୍ଦି ଉଠ, ତମେ ଯିବନି କି? ଗୋଟେ ଜାଗାକୁ ଯିବାର ଥିଲା। କୁଆଡ଼େ ମୁଁ ତାକୁ ପରେ କହିବି। ତ ଏଠି ଟିକେ ଶୋଇ ଉଠିକି ମୁହଁ ଧୋଇ ଦେଇକି ଯେତେବେଳେ ମୁଁ ବାହାରକୁ ଯାଏ, ଆଜି ବାହାରର ଦୃଶ୍ୟ ବହୁତ ହି ବଢ଼ିଆ ଥାଏ, କାହିଁକିନା ବହୁତ ଦିନ ହେଲା ବର୍ଷା ହେଇ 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 ପୁରା ପାଗ ବହୁତ ସନ୍ତଲା ହେଇଯାଇଥିଲା। ତ ଆଜି ବହୁତ ବଢ଼ିଆ ପାଗ ହେଇଯାଇଛି, ଦେଖିକି ବହୁତ ଖୁସି ଲାଗିଲା। ଭାବିଲି ଦୁଇ ଚାରିଟା ରିଲ୍ସ ବନେଇଦେବି। ତ ଟାଇମ୍ ନଥିଲା, ଆମକୁ ଗୋଟେ ଜାଗା ଯିବାର ଥିଲା ଯେହେତୁ, ଆଉ ବନେଇ ପାରିଲିନି। ସନ୍ଧ୍ୟାବେଳେ ଟିକେ ସନ୍ଧ୍ୟା ଦେଇ ଦେଇକି ଆମେ ବାହାରି ପଡ଼ିଲୁ ଗୋଟେ ଜାଗାକୁ। କୁଆଡ଼େ ଯାଉଛୁ ଆମେ ତିନି ଜଣ, ତାହା ମୁଁ ପରେ କହିବି ଆପଣଙ୍କୁ। ଘରୁ ବାହାରିଲା ବେଳକୁ ଆମ ଘର ସାମ୍ନାରେ ଗୋଟେ ମେଢ଼ ହେଇଥିଲା, ଗଣେଶ ପୂଜା ମେଢ଼। ଆଗରୁ ସିନା କେବଳ ସ୍କୁଲରେ ହେଉଥିଲା, କିନ୍ତୁ ଏବେ ଜାଗେ ଜାଗେ ଜାଗାରେ ମେଢ଼ ବସିଲାଣି, ଗଣେଶ ପୂଜା, ସରସ୍ୱତୀ ପୂଜା ମେଢ଼। ତ ଏଠି ଦେଖନ୍ତୁ କେତେ ଲୋକ ଯାଉଛନ୍ତି ମେଢ଼ ଦେଖିବା ପାଇଁ। ତ ରାସ୍ତାରେ ବହୁତ ଭୋକ ଲାଗିଥିଲା। ବହୁତ ଶୀଘ୍ର ଆମେ ଖିଚୁଡ଼ି ଖାଇ ନେଇଥିଲୁ, ତ ସେଥିଲାଗି ବହୁତ ଭୋକ ଲାଗିଲା। ତ ଯେଉଁଠୁ ଆମେ ସବୁବେଳେ ଖାଉ ଗୁପଚୁପ୍, ପାମ୍ପଡ଼ି, ଆମେ ସେଇଠି ଚାଲିଗଲେ। ମୁଁ କହିଲି ପାମ୍ପଡ଼ି ଖାଇବା ପାଇଁ ଆଜି ବହୁତ ଇଚ୍ଛା ହେଉଛି, ଆଉ ପାମ୍ପଡ଼ି ଗୋଟେ ଫୁଲ୍ ପ୍ଲେଟ୍ ମଗେଇଦେଲି। ଆଉ ଏଠି ଖାଇନେଲେ ପାମ୍ପଡ଼ି ଛୁଆର ମୋର। ଛୁଆ ତାର ନିଜେ କହିଲା, ମୁଁ ଚାମଚ ଧରିବି ଆଉ ନିଜେ ଖାଇବି, ମୋତେ ଖୁଆଇବା ଦରକାର ନାହିଁ, ମୁଁ ନିଜେ ଖାଇବି, ମୁଁ ବଡ଼ ହେଲିଣି। ତ ଏଠି ସିଏ ତାର ଧରୁଛି ଆଉ ମୁଁ ମୋର ହାତରେ ଖାଇ ନେଉଛି। ଆଉ ଏତେ ଭୋକ ଲାଗିଥିଲା ଯେ ତା ବାବାଙ୍କୁ କହିଲି, ତମେ ଗୋଟେ ଖାଅ। ସେ କହିଲେ, ନାଇଁ, ମୋର ଖାଇବାର ନାହିଁ, ତମେ ଦୁଇ ଜଣ ଖାଅ। ମୋ ପାମ୍ପଡ଼ିଟା ବହୁତ ରାଗ ହେଇଥିଲା, ତ ଛୁଆ ଖାଇପାରିଲାନି। ତ ତା ପାଇଁ ଆଉ ଗୋଟେ ଚାଟ୍ ମଗେଇଲି, ଆଉ ସିଏ ତାର ଚାଟ୍ ହେଇ ତା ବାପାଙ୍କ ସହିତ ବସିକି ଖାଉଛି। ତାପରେ ଆମେ ବାହାରି ଯିବା ଆମେ ଯେଉଁ ଜାଗାକୁ ଯାଉଥିଲେ ନା, ସେଇ ଜାଗାକୁ। କେଉଁ ଜାଗାକୁ ଯାଉଥିଲେ ତାକୁ ଆମେ ନେକ୍ସଟ ଭିଡ଼ିଓରେ ଦେଖେଇବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।